ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ଅର୍ଚ୍ଚନା ବାରିକ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ଭାରତ ଇତିହାସକୁ ଅଧ୍ୟୟନ କରିବା ପାଇଁ ଯେଉଁ କେତେକ ସାହିତ୍ୟ ଭିତ୍ତିକ ସୂତ୍ର ପାଠକ ପାଠିକାଙ୍କ ଦୃଷ୍ଟି ଆକର୍ଷଣ କରିଥାଏ, ସେହି ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ବେଦ ସର୍ବପ୍ରଥମେ ରଚନା କରାଯାଇଥିଲା? ଉତ୍ତର, ଋଗ୍ବେଦ। ପ୍ରଶ୍ନ 2, ବେଦ କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର, ବେଦ 4 ପ୍ରକାରର, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ପ୍ରଶ୍ନ 3, ବୈଦିକ ସାହିତ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, 7 ଭାଗରେ, ଯଥା ବେଦ, ବେଦାନ୍ତ, ବେଦାଙ୍ଗ, ଉପବେଦ, ସୂତ୍ର, ଗ୍ରନ୍ଥ ଓ ପୁରାଣ ଇତ୍ୟାଦି। ପ୍ରଶ୍ନ 4, ବେଦାଙ୍ଗ କହିଲେ କ'ଣ ବୁଝ? ଉତ୍ତର, ବେଦର ବିଜ୍ଞାନ ଓ କଳାଭିତ୍ତିକ ସନ୍ଦର୍ଭ। ପ୍ରଶ୍ନ 5, ଗ୍ରନ୍ଥ ସାହିତ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, 2 ଭାଗରେ, ଯଥା ମହାଭାରତ ଓ ରାମାୟଣ। ପ୍ରଶ୍ନ 6, ବେଦାଙ୍ଗ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, 6 ଭାଗରେ, ଯଥା ଉଚ୍ଚାରଣ, ଜ୍ୟୋତିଷ, ରୀତିନୀତି, ବ୍ୟାକରଣ, ବ୍ୟୁତ୍ପତ୍ତି ଓ ଛନ୍ଦ। ପ୍ରଶ୍ନ 7, ସୂତ୍ର ସାହିତ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, 3 ଭାଗରେ, ଯଥା କଳ୍ପସୂତ୍ର, ଗୃହସୂତ୍ର ଓ ଧର୍ମସୂତ୍ର। ପ୍ରଶ୍ନ 8, ସୂତ୍ର ସାହିତ୍ୟ କହିଲେ କ'ଣ ବୁଝ? ଉତ୍ତର, ଏହା ବୈଦିକ ସାହିତ୍ୟର ଅନ୍ତିମ ପର୍ଯ୍ୟାୟ। ପ୍ରଶ୍ନ 9, କଳ୍ପସୂତ୍ର କେଉଁ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ବୈଦିକ ଯୁଗର ରୀତିନୀତି। ପ୍ରଶ୍ନ 10, କଳ୍ପସୂତ୍ର କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 4 ଭାଗରେ। ପ୍ରଶ୍ନ 11, ଗୃହସୂତ୍ର କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଶାସ୍ତ୍ରରେ ପ୍ରାଚୀନ ଯୁଗର ଯାଗଯଜ୍ଞ ଓ ବଳିପ୍ରଥା ସମ୍ପର୍କରେ ସୂଚନା ମିଳିଥାଏ। ପ୍ରଶ୍ନ 12, ଧର୍ମସୂତ୍ର କହିଲେ କ'ଣ ବୁଝ? ଉତ୍ତର, ଏହା ପ୍ରାଚୀନ ଯୁଗର ଧାର୍ମିକ ସାମାଜିକ ଜୀବନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପ୍ରଶ୍ନ 13, କେଉଁ ଗ୍ରନ୍ଥ ସର୍ବପ୍ରଥମେ ରଚନା କରାଯାଇଥିଲା? ଉତ୍ତର, ମହାଭାରତ। ପ୍ରଶ୍ନ 14, ମହାଭାରତରେ ସର୍ବପ୍ରଥମେ କେତୋଟି ଶ୍ଲୋକ ସ୍ଥାନିତ ହୋଇଥିଲା? ଉତ୍ତର, 8880ଟି। ପ୍ରଶ୍ନ 15, ଗ୍ରନ୍ଥଗୁଡ଼ିକ କେଉଁ ସମ୍ପର୍କରେ ସୂଚନା ଦେଇଥାଏ? ଉତ୍ତର, ପ୍ରାଚୀନ ଯୁଗର ରାଜନୈତିକ, ଅର୍ଥନୈତିକ, ସାମାଜିକ ଓ ଧର୍ମୀୟ ଜୀବନ ସମ୍ପର୍କରେ। ପ୍ରଶ୍ନ 16, ମହାଭାରତର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର, ଜୟ ସଂହିତା। ପ୍ରଶ୍ନ 17, ଜୟ ସଂହିତାର ଅର୍ଥ କ'ଣ? ଉତ୍ତର, ବିଜୟ ସମ୍ବନ୍ଧୀୟ କାହାଣୀ। ପ୍ରଶ୍ନ 18, ବେଦାନ୍ତ କହିଲେ କ'ଣ ବୁଝ? ଉତ୍ତର, ବେଦର ଗଦ୍ୟଧର୍ମୀ ରଚନା। ପ୍ରଶ୍ନ 19, ଗ୍ରନ୍ଥଗୁଡ଼ିକ କେଉଁ ସମୟରେ ରଚନା କରାଯାଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 20, ଉପନିଷଦ କହିଲେ କ'ଣ ବୁଝ? ଉତ୍ତର, ଉପଯୁକ୍ତ ନିଷଦ, ଅର୍ଥାତ୍ ପାଖରେ ବସି ଜ୍ଞାନ ଆହରଣ କରିବା। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।